ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସ୍ୱାମୀ ନୟନ ପଥଗାମୀ ଭବ
ତ ସାଙ୍ଗମାନେ, ଆପଣମାନେ ଜଗନ୍ନାଥଙ୍କ କୃପାରୁ ସବୁ ଭଲରେ ଥିବେ।
ତ
ଆମେ ବି ବହୁତ ଭଲରେ ଅଛୁ, କିଛି ଅସୁବିଧା ହେଇନି। ତ ଆଜି ଆମର ଖାଇବାରେ ଗୋଟେ ନୂଆ ଆଇଟମ୍ ତିଆରି ହେଇଛି, ଆପଣମାନେ ଘରେ କରିଥିବେ କି ନାହିଁ। ସେ ଜିନିଷଟି ହେଉଛି ନଡ଼ିଆ ରସରେ ରାଇସ୍।
ନଡ଼ିଆ।
ନଡ଼ିଆ ରସରେ ରାଇସ୍ଟା କେମିତି ମିତା ତମେ କରିଛ କୁହ।
ନଡ଼ିଆକୁ କୋରିଦେବେ। ନଡ଼ିଆରୁ ନଡ଼ିଆ କୋରିକି ନଡ଼ିଆ କୋରାର ପାଣି ଗରମ ପାଣିରେ ପକେଇକି ତାକୁ ଚୁପୁଡ଼ି ଦେବେ, ତା ରସ ବାହାର କରିଦେବେ। ତାପରେ ତାକୁ ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ବାଦାମ ସବୁ ଭାଜିକି ତା ଦେହରେ ନଡ଼ିଆ ରସ ଢାଳିକି ଅରୁଆ ଚାଉଳ ପକେଇଦେବେ, ତାକୁ ଗୋଟେ ହୁଇସିଲ୍ ଦେଇଦେବେ, ସେ ହେଇଯିବ ନଡ଼ିଆ ଭାତ। ଅତି ସହଜ।
ନଡ଼ିଆ ରସର ଭାତ। ତ ନଡ଼ିଆ ରସର ଭାତ ଆଜି ଆମର ହେଇଛି, ଆପଣ ଘରେ ବନେଇବେ, ସେ ଯେମିତି କହିଲା।
ବଢ଼ିଆ ଲାଗିବ, ବହୁତ ଟେଷ୍ଟି।
ତା ସହିତ ନଡ଼ିଆ ରସର ଭାତ ସହିତ ଆମର ଆଇଟମ୍ ହେଇଛି ଆଳୁ କଷା। ଇଏ ମିଠା ଲାଗିଲେ ସିଏ ଟିକେ ରାଗୁଆ ରାଗୁଆ ଲାଗିବ, ତ ଭଲ ଲାଗିବ। ତ ଆଉ ଡେରି ନ କରିକିରି ଖାଇବା ଷ୍ଟାର୍ଟ କରିଦେବା।
ହଁ, ମୁଁ ବି ଭାରି ଭୋକିଲା ଅଛି, ମୁଁ ଖାଇଦେବି।
ମିତା, ତୁ ରେଡ଼ି?
ହଁ, ମୁଁ ରେଡ଼ି।
ତା ଆଗରୁ ଆମର ଯେମିତି ପନିସମେଣ୍ଟ 2 ଜଣ ନେବାକୁ ପଡ଼ିବ। ଧର।
ମୁଁ ନେବି କ'ଣ ସବୁଦିନେ। ଅଦା ରାଗ ଲାଗିବ।
ଅଦା।
ପାଣି ପିଇବ ନା ଖାଲି ସେମିତି?
ଭାତ ଖାଇବୁ ତ ପାଣି ଆଉ କ'ଣ ତାକୁ ଖାଇବୁ, ଖାଇସାରିଲା ପରେ ଭାତ ଖାଇବୁ, ଆଉ ପାଣି କ'ଣ ଦରକାର ଆବଶ୍ୟକ।
Ready, start.
ବଡ଼ ବଡ଼ ଖଣ୍ଡ ପୁଣି ଅଦା ଦେଇଦେଇଛି। ଏଡ଼େ ଇଏ ସରିବ, ଇଏ ଆକୁ ଆଗେ ଖାଇବ, ଭାତ ଖାଇବ କେତେବେଳେ? ଇଏଡ଼େ ଇଏ ରାଗ ହବ ପୁଣି କେଡ଼େ ଜୋରେ।
ହେ ଭଗବାନ!
ବୋପା ରାଗ।
ପାଣି ନ ପିଇଲେ ଖାଇ ହଉନି। ବୋଲ, ରେଡ଼ି, ଷ୍ଟାର୍ଟ।
ରହିତା, ଆରମ୍ଭ ହେଇନି, ମୋ ସରିନି।
ଏ ବାସ୍ନାରୁ ମୁଁ ଆଉ ରହିପାରୁନି।
ଜିତିଗଲା, ଖାଇବା ନ ଖାଇ ଜିତିଗଲା।
ରାଗ। ବାଦାମ ବହୁତ।
ତ ଖାଇବା ଆଉ ଡେରି ନକରି ଷ୍ଟାର୍ଟ କରିଦେବା। ମିତା କୁହ, ready, 1 2 3 Start.
2 3 start.
ଇଏ ଫ୍ରାଏଡ଼୍ ରାଇସ୍ ଭଳିଆ ପୁରା ଦେଖାଯାଉଛି ହେଇଛି।
ଏଇଟା କିନ୍ତୁ ନଡ଼ିଆ ରାଇସ୍। ବହୁତ ଟେଷ୍ଟ, ବହୁତ ବଢ଼ିଆ ଅଛି।
ବାଦାମ, ବାଦାମ, କାଜୁ ବାଦାମ।
ଥରେ ଖାଇଲେ ମନରୁ ଛାଡ଼ିବନି।
ଆଉ କଥା।
ବହୁତ ସୁପର, ବଢ଼ିଆ, ଏକ୍ସେଲେଣ୍ଟ। ସାଙ୍ଗମାନେ, ଆପଣ ବି ଖାଆନ୍ତୁ, ନହେଲେ ରହିପାରିବେନି। ବହୁତ ଟେଷ୍ଟି।
ସାଙ୍ଗମାନେ, ଆପଣ ଯଦି ନ ତିଆରି କରିବେ ଆମ ଘରକୁ ପଳେଇ ଆସନ୍ତୁ, ମିତା ଶିଖେଇଦେବ, ଖୁଆଇ ବି ଦେବ।
ପଳେଇ ଆସନ୍ତୁ। ଏଇଟା କେମିତି ହୁଏ ମୁଁ ବି ଜାଣିନଥିଲି। ମୁଁ ଯେତେବେଳେ ଫାଷ୍ଟ ବାହାରିକି ଆସିଲି ତ ଆମ ବୋଉ ବାପା କରିକି ଖାଆନ୍ତି, ମୋତେ ବି ଦେଇଥିଲେ, ମୋତେ ବଢ଼ିଆ ଲାଗିଲା। ମୁଁ ସେବେଠାରୁ ଶିଖିଯାଇଛି। ଅଧା ଟିକେ ଲେମ୍ବୁ ଆଉ କମଳା ପତ୍ର ପକେଇବେ।
ବହୁତ ବଢ଼ିଆ।
ହଁ, ବହୁତ ଟେଷ୍ଟି। ସାଙ୍ଗମାନେ, ଯେମିତି ନଡ଼ିଆରେ ଭାତ ହେଉଛି, ସେମିତି ଆଉ କେଉଁଥିରେ ଭାତ ହେଇପାରିବ, ଟିକେ କମେଣ୍ଟ କରିବେ।
ମୁଁ କାହିଁ ଝିଅ ପିଲା ହେଲିନି? ମିତା କେତେ ଗୋରା ଦେଖାଯାଉଛି, ମୁଁ କେତେ କଳା ଦେଖାଯାଉଛି କ୍ୟାମେରାରେ, କେତେ କଳା।
ଲାଇକ୍ କରିଦେବେ।
ଭାତ ଏକ୍ସେସ୍ ହେଇଯାଇଛି, ଖାଇ ହେଉନି। ଖାଇବାକୁ ତ ପଡ଼ିବ, କମ୍ପିଟିସନ୍ ଜିତିବାକୁ ପଡ଼ିବ, ପନିସମେଣ୍ଟ ଦେବାକୁ ପଡ଼ିବ, ସବୁ ତ ପଡ଼ିବ, ଉଠିବ କ'ଣ? ଜିତିଯିବ ନା କ'ଣ? ସରିଗଲାଣି ତାର।
ସରିବା ଉପରେ।
ତୁ ଉପରୁ ତଳୁ ଖସଉଛି। ସତରେ ବହୁତ ବଢ଼ିଆ ଲାଗୁଛି। ବାଦାମ ଫାଦାମ ପଡ଼ିଛି, କାଜୁ କିସମିସ୍ ପଡ଼ିଛି, ଖାଇ ହେଉନି, ବହୁତ ଦେଇଦେଇଛି।
ଖାଇବା ପାଇଁ ମୋଟା ହୁଅ, ମୋଟା ହେଲେ ସିନା ଏକ୍ସରସାଇଜ କରିବ। ହଁ, ସରିଲାଣି କି? ହଁ, ଆଉ ଯାଉନି।
ଭାତ ବହୁତ ହେଇଯାଇଛି।
ଆଉ ଖାଉନି।
ଖାଇ ହେଉନି ସାଙ୍ଗମାନେ। ଆପଣ ଟିକେ ଆସିକି ସହଯୋଗ କଲେ ସରିଯାନ୍ତା। ବୁଝିଲେ, ପାଣି ଟିକେ ଦିଅ।
ମୋର ବି ଆଉ ହବନି, ଆଉ ଖାଇପାରିବିନି, ଆଉ ହଉନି।
ଜିତି ଯାଇଛି।
ଆଉ କ'ଣ କରିବା, ଗୋଟେ ଦିନ ଜିତନ୍ତୁ, ସବୁବେଳେ ହାରିଲେ ଭଲ ନୁହଁ। ଆଉ ଖାଇ ହଉନି, ମୁଁ ଆଉ କ'ଣ କରିବି?
ଭାତ ଏକ୍ସେସ୍ ଆମେ ନେଇଯାଇଥିଲୁ ଲୋଭରେ, ଭଲ ଲାଗୁଥିବ ଲାଗିବ ବୋଲି ଲାଗୁଛି ବି।
ଭାତର ବାସ୍ନା ଯୋଗୁରୁ ମୁଁ ବହୁତ ଭାତ ନେଇଯାଇଥିଲି।
ସିଏ ବି ଆଉ ଖାଇପାରୁନି, ମୁଁ ବି ଆଉ ଖାଇପାରୁନି।
ତ କାହାର ଅଧିକ ବଳିଛି ସେଇ ଅନୁସାରେ, କାହାର କମ୍ ବଳିଛି, ଜିତିବ ହାରିବ ଆପଣମାନେ ଡିସାଇଡ଼୍ କରନ୍ତୁ। ମୁଁ ଆଉ ଖାଇପାରୁନି, ତୁ ଆଉ ଖାଇବୁ ପାରିବୁ? ଦେଖନ୍ତୁ, ମୋର ଆଉ ଏତିକି ବଳିଛି।
ମୋର ଆଉ ଏତେ।
ତ କିଏ ଜିତିଲା?
ତମେ ଜିତିଲ।
ମୋରଟା ମୁଁ ସାରି ଦେଉଛି। ବାହାରି ଯାଉଛି।
ପାଣି ପିଇଦିଅ। ହବନି ତ କହିଲେ, ପୁଣି ଜିତିଲ ତ ଆଉ ପୁଣି ଏତେ ଇଏ କାହିଁ? ଜିତିବା ଆଶାରେ ଏମିତି ଲୋଭ, ଭଗବାନ! ଖାଇ ତ ଖାଉନୁ, ଜିତି ତ ସାରିଲଣି, ଏତେ ଲୋଭ କ'ଣ ପାଇଁ?
ଭାତ ବହୁତ ଏକ୍ସେସ୍ ହେଇଗଲା, କଳରେ ଜାକି ଯାଉନାହିଁ। ତ ଆଜି କିଏ ଜିତିଲା, କିଏ ହାରିଲା, ମିତା କୁହ।
ଆଜି ତମେ ଜିତିଲ, ମୁଁ ହାରିଲି ଆଉ।
ତ ଠିକ୍ ଅଛି, ପନିସମେଣ୍ଟ କିଏ ନେବ?
ମୁଁ ହିଁ ନେବି।
ତ ହଁ, ଆଉ ଡେରି ନକରି ମିତା ଉପରେ ଆଜି ପନିସମେଣ୍ଟରେ ବାଲ୍ଟିଏ ବାଲ୍ଟିଏ ପାଣି ଢଳା ହେବ, ଆପଣ ଦେଖିବେ।
ବର୍ଷା ହବ। ପନିସମେଣ୍ଟ ବର୍ଷା ହବ ନା କ'ଣ? ଗୋଟାଏ ଦିନର ରାଗ ସବୁ ଏକା ଦିନରେ ସୁଝେଇଦବ। ଏ ଯୋଉ ସବୁଦିନର ରାଗ ଗୋଟାଏ ଦିନରେ ସୁଝେଇଦବ ଆଉ।
ବହୁତ କଥା କହୁଛି, ପନିସମେଣ୍ଟଟା ନେଲେ ଜାଣିପାରିବ। ଆଉ ଡେରି ନକରି ଚାଲନ୍ତୁ ଯିବା
Punishment section. Welcome to punishment section.
ଠିକ୍ ଅଛି, ତଳକୁ ମୁହଁ ପୋଛ ନା, ପନିସମେଣ୍ଟଟା ନେବୁ।
କାନ୍ଦ ମାଡୁଛି, କାନ୍ଦିବି ବୋଧେ ଏବେ।
ପନିସମେଣ୍ଟ ଥୁଆ ହେଇଛି, ଦେଖ, ଖୋଲ, କାଢ଼।
ଏଇଟା କ'ଣ?
ଇଏ ହେଲା ପିଜୁଳି ଗଛର, ପିଜୁଳି ଗଛ ତ ଗଛର କ'ଣ, ଏଇଟା ହେଲା ପିଜୁଳି ଗଛ।
ଇଏ କ'ଣ?
ପିଜୁଳି ଗଛର ପତ୍ରରୁ ଆସିଛି, ଇଏ ହେଇଛି। ଆଦିରୁ ତମେ ବାଛିକିରି, ବେଶୀ କଷ୍ଟ ନୁହଁ, ଆଦିରୁ ବାଛିକି ଦୁଇଟା ପତ୍ର ଚୋବେଇବ, ଦାନ୍ତେଇକିରି ଚୋବେଇବ।
ଆଉ ତାହେଲେ ମୁଁ ଏଇ ଦିଟା ପତ୍ର ଖାଇଦଉଛି।
ତମ ଇଚ୍ଛା, ତମ ଇଚ୍ଛା, ଦୁଇଟା ପତ୍ର ଚୋବେଇକିରି ଢୋକିବ।
ତାହେଲେ ମୁଁ ଏଇ
ଛିଣ୍ଡେଇବେ ସେ ଦାନ୍ତରେ।
ତାଙ୍କ ଡଙ୍କ ସୁଦ୍ଧା ଖାଇବି ନା କ'ଣ?
ମୁଁ କହିଲି ଦୁଇଟା ପତ୍ର, ତୋତେ କ'ଣ ବୁଝା ପଡ଼ୁନି କି ବୋକାଟା?
ମୁଁ ଖାଇପାରିବିନି।
ପିଜୁଳି ଖାଉ, ପିଜୁଳି ପତ୍ର ଖାଇଲେ କିଛି ନାହିଁ, ଭିଟାମିନ୍।
ତାହେଲେ ମୁଁ ଏଇ ଅଗ ଦିଟା ପତ୍ର ଖାଉଛି, ଏଇଟା ଏଇଟା
ତମ ଇଚ୍ଛା, ମୁଁ ତ ଇଚ୍ଛା କହିଲି ନା। ଦୁଇଟା, ଦୁଇଟା ନା ଗୋଟେ ନେଲୁ?
ଏଇଟା।
ଗୋଟେ ନେଇଛୁ।
କଣ?
ଏ ସେଇଟା ତା ଇଏଟା ପତ୍ର ନେ, ପତ୍ର ନେ। ମତେ ଅନେଇଲେ କିଛି ଲାଭ ହବନି। ହଁ, ଆର ଜନ୍ମରେ ଏ ଛେଳି ଥିଲା,
मेरे साथ अन्याय हुआ है, मेरे साथ अन्याय हुआ है और मैं।
ସେଇଥିପାଇଁ ପତ୍ର ଚୋବେଇବ।
ବଢ଼ିଆ ବାସ୍ନା ହଉଛି।
ଆଉ ତ ପିଜୁଳି ଆଉ
ହେ ହେ,
କ'ଣ ବାସ୍ନା ହେଉଛି କହୁଛି।
ପାଟି ପୁରା ପିତା ହେଲା।
ଏ ଭିଟାମିନ୍ ଜିନିଷଟା।
ମୁଁ ଖାଇପାରିବିନି।
ଏ ଆଙ୍କର ଏଇ ପନିସମେଣ୍ଟ କ'ଣ ଏମିତି ସହଜରେ ଛାଡ଼ିବ? କାଇଁ ବା କ'ଣ ନାହିଁ କୋଉଠି ବି? ଏଇ ଏ ଆଉ ପତ୍ର ନେ,
ଗଳିଗଲା।
ଆଉ ପତ୍ର ନେ। ତୋର ଭୁଲ। ଚୋବା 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 ଚୋବା।
ଆଉ ବେଶୀ ଗୋଟେ।
ଭୁଲ ତୋର।
ହଁ। ହଁ।
ମଝିକି ଦେଖୁନୁ।
ନା।
ହଁ, ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା?
ଆଉ ଖାଇବି ଆଜି ଆଉ ମୁଁ କିଛି ଖାଇପାରିବିନି।
ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ମିତାର ପନିସମେଣ୍ଟଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବହୁ ମାତ୍ରାରେ କରନ୍ତୁ। ଆମ ଭିଡ଼ିଓଟା ଆପଣଙ୍କର କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେନି? ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆମେ ଅଧିକ ଖରାପ କରୁଛୁ କି ଭୁଲ କରୁଛୁ ଜଣାଇଲେ ଆମେ ଟିକେ ଭଲ କରିବୁ ନା ଆଉ। ଠିକ୍ ଅଛି, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଆଉ ଟିକେ ଇମ୍ପ୍ରୁଭ୍ କରିବୁ, ଭଲସେ କରିବୁ।
ସବସ୍କ୍ରାଇବ୍ ଟିକେ କରନ୍ତୁ।
ତ ଠିକ୍ ଅଛି, ଆଉ ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ ବଜାଇ ଦେବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।